ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଆମେ ଏବେ ବର୍ତ୍ତମାନ ପୂଜା କରିବାକୁ ଯିବୁ, ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖନ୍ତୁ, ଏବେ ଆମେ ଦୋକାନ ଆସିଛୁ ଭୋଗ କିଣିବା ପାଇଁ। ଭୋଗ କିଣି ସାରିକି ଏଠି ଆମେ ତାପରେ ଯିବା ହେଉଛି ଆମେ ପୂଜା କରିବା ପାଇଁ। ଆମେ ବର୍ତ୍ତମାନ ମଣ୍ଡପ ପାଖରେ ପହଞ୍ଚିଗଲୁଣି। ଏଠି ତାପରେ ଆମେ ପୂଜା କରିବା। ସବୁ ସମସ୍ତେ ପୂଜା କରିବାକୁ ଆସିସାରିଲେଣି। ଏଠି ଆପଣମାନେ ଦେଖିପାରୁଥିବେ ଯେ ଛୁଆମାନେ ବହୁତ ନାଚୁଛନ୍ତି। ଆକ୍ଚୁଆଲି ମୁଁ ଦିନବେଳେ ବେଶୀ ଭିଡ଼ିଓ କରିପାରିନି। ଏଠି ନାଚୁଛନ୍ତି ଏଇଥିପାଇଁ କି ଆମର କୀର୍ତ୍ତନ ଶେଷ ହେବାକୁ ବସିଲାଣି, ତେଣୁ ସମସ୍ତେ ଖୁସିରେ ଭାବବିହ୍ୱଳ ହୋଇ ନାଚୁଛନ୍ତି। ଆଉ ଆମର ଏଠି କୀର୍ତ୍ତନର ଅଷ୍ଟମ ପ୍ରହର ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଏଠି ଦେଖନ୍ତୁ କିପରି ସମସ୍ତେ, ଆପଣମାନେ ଦେଖିପାରୁଥିବେ ଏଇଟା କେଉଁ ଷ୍ଟେପ୍। ଯେଉଁମାନେ ଜାଣିଥିବେ ସେଇଟା ଏଇଟାକୁ, ତ ସେମାନେ ନିହାତି କହିପାରିବେ ଯେ ଏଇଟା ହେଉଛି ପୁଷ୍ପାର ତେରି ଝଲକ ସରଫି, ସେଇ ଗୀତଟାର ଷ୍ଟେପ୍ଟା। ଏଠି କୀର୍ତ୍ତନ ସରିବାକୁ ବସିଲାଣି, ତେଣୁ ସମସ୍ତେ ମଣ୍ଡପ ଚାରିପଟେ ପରିକ୍ରମା କରୁଛନ୍ତି। ତାପରେ ଆମର ଏଠି ହୋଲି ଖେଳ ହେବ। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନଙ୍କ ଗାଁରେ ଅଷ୍ଟମପ୍ରହରୀ ହେଉଥିବ, ସେଠି କୀର୍ତ୍ତନ ସରିଗଲା ପରେ ହେଉଛି ହୋଲି ଖେଳ ହୁଏ। ଏଠି ଦେଇକି ଚକୋଲେଟ୍ ବାଣ୍ଟା ହୁଏ, ବାଣ୍ଟା ହୁଏନି ତ ଫିଙ୍ଗା ହୁଏ, କାହିଁକିନା ଏତେ ଲୋକଙ୍କୁ ବାଣ୍ଟିବା ସମ୍ଭବପର ହୋଇପାରିନଥାଏ, ତେଣୁ ସମସ୍ତେ ଚକୋଲେଟ୍ ଫିଙ୍ଗି ଦିଅନ୍ତି। ଆଉ ଏଠି ଦେଖନ୍ତୁ ମୋ ମାଆଙ୍କୁ କେମିତି ହୋଲି ଲଗା ଚାଲିଛି। ଗାଁର ତାଙ୍କର ସବୁ ନଣନ୍ଦମାନେ କେମିତି ହୋଲି ଲଗାଉଛନ୍ତି, ମୋ କାକିକୁ, ମାଆକୁ ଆଉ ମୋ ପିଇସି। ଦେଖନ୍ତୁ ଦେଖନ୍ତୁ, ନୂଆ କାକିଙ୍କୁ କେମିତି ଚାଲିଛି, ପୁରା ହୋଲିରେ ପୁରା ଗାଧେଇ ଦେଲେଣି ଏମାନଙ୍କୁ। ପୁଣି ଥରେ ଗାଧୋଇବାକୁ ପଡ଼ିବ। ଏବେ ଆସିଲା ମୋ କାକିଙ୍କ ପାଳି। କାକୁ ତାଙ୍କୁ ହୋଲି ଲଗାଉଛନ୍ତି। ଇଏ ହେଉଛନ୍ତି ମୋ ମା, ଯାହାଙ୍କୁ କି ହୋଲି ଲଗା ହେଉଛି। ତାପରେ ଜଣେ ମାଉସୀଙ୍କୁ ବି ହୋଲି ଲଗା ହେଉଛି। ତାପରେ ଏବେ ମୋ ଝିଅକୁ ହୋଲି ଲଗା ହେବ। ଏଠି ସମସ୍ତଙ୍କୁ ହୋଲି ଦିଆହେଉଛି। ବାସ୍, ଖାଲି ମୋ ଭାଇମାନଙ୍କୁ ହୋଲି ଦେବା ପାଇଁ କେହି ନାହାନ୍ତି। ସେମାନଙ୍କୁ ବି ବହୁତ ହୋଲି ଲଗେଇବେ। ଏଇ ଯେ ହୋଲି ଲଗେଇ ସାରିଲେଣି ଇଏ ମାଙ୍କଡ଼ ମୁହାଁକୁ। ତାପରେ ମୋ ମା ଚୁପ୍ ଚୁପ୍ ଯାଇକି ମୋର ଜଣେ ପିଇସିଙ୍କୁ ତାଙ୍କୁ ହୋଲି ଲଗେଇଦେଲେ। ୱାଓ, ବାବାରେ ବାବାରେ, ତାଙ୍କ ପୁଅ ବି ଏଇନା ମୋ ମାଆଙ୍କୁ ହୋଲି ଲଗେଇଦେବ। ଏଇ ଦେଖନ୍ତୁ। ହଁ ହଁ ହଁ, ବଢ଼ିଆ। ଏଠି ତାପରେ ଆମର କୀର୍ତ୍ତନ ସରିଗଲାଣି, ମାନେ ସରିବାକୁ ବସିଛି, ଆଉ ସମସ୍ତଙ୍କର ହୋଲି ଖେଳ ବି ଷ୍ଟାର୍ଟ ହେଇଗଲାଣି। ଆଗକୁ ଆଗକୁ ଦେଖନ୍ତୁ କେତେ କେତେ ସବୁ ମଜାଦାର ସିନ୍ ଆସୁଛି। ହଁ ହଁ, ଭଲ ଭଲ। ହଁ ହଁ, ଆହା ଆହା, ହଁ, ହେଇଛି, ପୁରା ହେଇଛି, ଭଲ ରକମ ହେଇଛି। ହଁ, ଏବେ ଆମର ସମସ୍ତେ ଯାଉଛନ୍ତି, ମାନେ ରାଧା ଯାଉଛନ୍ତି ଦହି ହାଣ୍ଡି କୁ ନେଇକି ସମସ୍ତଙ୍କ ଘରକୁ ବୁଲେଇବା ପାଇଁ ଯାଉଛନ୍ତି। ସମସ୍ତଙ୍କୁ ଦହି ଦେବେ, ଦେଇକି ତାଙ୍କ ପାଖରୁ ପଇସା ଆଣିବେ। ଆକ୍ଚୁଆଲି ଖାଲି ଏମିତି ଦହି ରଖାଯାଏନି। ଏଇ ଯେ ଏଇଟା ହେଉଛି ବହୁତ ବଢ଼ିଆ ସିନ୍। ରାଧାକୃଷ୍ଣ ଆମର ଦହି ହାଣ୍ଡି ନେଇ ସାରିଲା ପରେ ଏମାନଙ୍କୁ ସମସ୍ତଙ୍କୁ ପାଣି ଛଟା ହେଉଛି ଆମ ଘରୁ। ବଢ଼ିଆ ବଢ଼ିଆ ବଢ଼ିଆ, ଚାଲୁ ଚାଲୁ। ଏମାନେ ପାଣି ଭୟରେ ଜମା ଆସୁନାହାନ୍ତି କି ପାଇଁନା ଏମାନେ ବହୁତ ଥର ଗାଧୋଇ ସାରିଲେଣି, ହୋଲି ମାଖିକି ଥରେ ଗାଧୋଇ ସାରିଲେଣି। ଏବଂ ଏଠି ଆଉ ୟାଙ୍କ ଉପରେ ପାଣି ଢଳା ହେଉଛି, ପାଣି ଛଟା ହେଉଛି। ଏଠି ପୁଣି ଗାଧୋଇବେ ଏମାନେ, ସେଇପାଇଁ ସେମାନେ ସେଠି ରହିଗଲେ, ଆସିବାକୁ ନାରାଜ। କେମିତି ଆମର ପାଣି ସବୁ ସରିବ ଏବଂ ସେମାନେ ଦୌଡ଼ିବେ ସବୁ।
ଦିଅ ଦିଅ ଦିଅ।
ସେଇ ପ୍ଲାନ୍ରେ ଅଛନ୍ତି। ହେଇ ଯେ ହେଇ ଯେ ହେଇ ଯେ ଗଲେ ସବୁ।
ବର୍ଷା ହେଲା, ଆମର ଏଠି ବର୍ଷା ହଉଛି। ପାଣିଆ ଗୁଡାକ ଦିଅ।
ଫିଙ୍ଗୁନୁ ଫିଙ୍ଗୁନୁ, ଜଲ୍ଦି ଜଲ୍ଦି। ଆରେ ଜାଣା ମୁସ୍କିଲ, ମତେ କହୁଛ ତୁମେ। ଏଇ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆବେ ରହ, କି ହଉଛୁ କ'ଣ? ଏପଟେ ଦେଖ, ଏପଟେ ଦେଖ। ଆମର ବର୍ତ୍ତମାନ ଅଷ୍ଟମ ପ୍ରହରୀ ସରିଯାଇଛି। ଏଇ ଦେଖନ୍ତୁ, ଆମର ଦହି ହାଣ୍ଡି ଭାଙ୍ଗା ହେଇସାରିଲାଣି। ଆଉ ଇଏ ହେଉଛି ମୋ ବିଛୁଆତି ଭାଇ। ଏଗୁଡ଼ା ସମସ୍ତେ ଏଇଠି ବସିଛନ୍ତି ଆମର।